ଦିନକୁ ଦିନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନକୁ କେନ୍ଦ୍ର କରି ପ୍ରକାଶ ପାଇଥିବା ତାଲିକାକୁ ନେଇ ଅସନ୍ତୋଷର ନିଆଁ ବଢ଼ିବାକୁ ଲାଗିଛି। ପ୍ରତି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ଉପାଖ୍ୟାନ କରି ଅଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ପ୍ରଦାନ କରାଯାଇଛି, ସେଥିପାଇଁ ସମଗ୍ର ବ୍ଲକରେ ଅସନ୍ତୋଷର ନିଆଁ ଜଳୁଛି। ରାଜନୈତିକ ଆକ୍ରୋଶ ରଖି ଯେମିତି ଶାସକ ଦଳ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ୍ ଦିଆଯାଇ କୋଠା ଘର ଥିବା ଦଳୀୟ କର୍ମୀମାନଙ୍କୁ ବଣ୍ଟାଗଲା ଭଳି ଅଭିଯୋଗ ହେଉଛି। ଏଥିରେ ଯେମିତି ସମ୍ପୂର୍ଣ୍ଣ ରୂପେ ଜିଆରଏସ୍ ଠାରୁ ସମସ୍ତ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିବା ଜନସାଧାରଣରେ ଅଭିଯୋଗ ହେଉଛି। ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବାକୁ କିପରି ମନା କରୁଛନ୍ତି ଶୁଣନ୍ତୁ। ଶେଷରେ ସେ କହୁଛନ୍ତି, ମୁଁ ଜାଣିନାହିଁ କ'ଣ ହୋଇଛି।
ପାଇବା ଇଏ ନାଇଁ ସାର୍, ତାର କ'ଣ ପାଇଁ ସାର୍, କ'ଣ ସାର୍, କ'ଣ ହେଇଛି ସାର୍?
ମୋର କିଛି ବାଇଟ୍ ଦେବା।
ଏଇଟା କାହାର ପ୍ରକୃତ ଭୁଲ ସରକାର?
ସାର୍, ପ୍ରକୃତରେ ଭୁଲ ହେଇଛି ସାର୍।
ଏଇ ଯୋଉ ହିତାଧିକାର ପାଇବାଟା, ଯୋଉ ସର୍ଭେ ଲିଷ୍ଟ ଗୋଟେ କହୁଛି ସାର୍,
ଯେଉଁମାନେ ପ୍ରକୃତ ପାଇବା କଥା, ହିତାଧିକାରୀ ପାଇବା କଥା, ସେ କଥା ପାଇଲେନି।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ସାର୍ ଅନଲାଇନ ଲିଷ୍ଟ କହୁଛି ସାର୍, ଟିକେ କୁହନ୍ତୁ ସାର୍, କୁହନ୍ତୁ ପ୍ରକୃତରେ ଭୁଲ କାହାର?
ଆରେ ମୋ ପାଖକୁ ଆସିଲେ କ'ଣ? ମୁଁ କ'ଣ ଭୁଲ କରେ?
ଆଜ୍ଞା ନା
ମୁଁ
ନାଇଁ ସାର୍,
ନା ନା, ଆପଣ
କିଛି ଜାଣିନାହିଁ,
ତଥାପି ସାର୍, ତଥାପି କୁହନ୍ତୁ ସାର୍, ମାନେ
ତ ଭୁଲ କରିନାହାନ୍ତି। ଆପଣ ଯେହେତୁ
ମୁଁ କିଛି ଜାଣିନାହିଁ।
କ'ଣ ପାଇଁ ସାର୍ ଯିଏ ପାଇବା ହିତାଧିକାରୀ ସିଏ ପାଉନାହାନ୍ତି?
ସାର୍, ଆପଣ ଯେହେତୁ ବ୍ଲକ ଅଧିକାରୀ, ଆପଣ କହିବେ ନା।
ମୁଁ ସିଲେକ୍ସନ କରିନାହିଁ କି ମୁଁ ଜାଣିନାହିଁ। ସିଷ୍ଟମରେ ଯେତିକି ଲୋକଙ୍କ ନାଁ ଲେଖା ହେଉଛି, ଆପଣ ସେତିକି ଲୋକଙ୍କ ନାଁରେ ଯଦି ଅଭିଯୋଗ ଅଛି ବାକ୍ସରେ ପକେଇବେ, ତାଙ୍କ ନାଁରେ ଇନକ୍ୱାରି ହେବ, ଇନକ୍ୱାରି ହେଲା ପରେ କଟିବ। ଏଇଟା ହେଲା ସିଷ୍ଟମ।
ସେ ଯେତିକି ଲିଷ୍ଟ ଅଛି ସେ କେହି ପାଇବେନି।
ଆସେ ହେଲା, ଠିକ୍ ଅଛି।
ମୋଟର ସାଇକେଲ ଅଛି।
ଧାମନଗରରେ ଅସନ୍ତୋଷର ନିଆଁ କୁହୁଳୁଥିବାରୁ ଆଜି ଦିନ ତମାମ ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସମୀକ୍ଷା କରିବା ସହିତ କିପରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନ କରିହେବ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ରେଡ଼ି ରେଡ଼ି।
ଆଉ କିଛି ବାକି ରହିଲା? ସରିଗଲା। କାଗଜପତ୍ର ନେଇ ଆସିଛନ୍ତି?
ଗୋଟେ ମିନିଟ୍ ସାର୍। ବର୍ତ୍ତମାନ ଯେଉଁ ଆବାସ ଯୋଜନା ନେଇ ଯେଉଁ କେଳେଙ୍କାରୀ ଚାଲିଛି ସାର୍, ହିତାଧିକାରୀ, ପ୍ରକୃତ ହିତାଧିକାରୀ ବର୍ତ୍ତମାନ ଘର ପାଇବାର ଅସମର୍ଥ। ଯେଉଁମାନେ ଯାହାର ଘର ଅଛି, ପ୍ରକୃତ ହିତାଧିକାରୀ ନ ପାଇକି ଅଣହିତାଧିକାରୀ ପାଉଛନ୍ତି, ଏ ବିଷୟରେ କ'ଣ କହିବେ?
କିନ୍ତୁ ମୋର ଆଉ କିଛି କହିବାର ନାହିଁ। ଏ ଯେଉଁଭଳି ହିସାବରେ କଳା ଶାସନ ଚାଲିଛି, ଏଠି ସମସ୍ତେ ଆଖିରେ କଳାପଟି ବାନ୍ଧି ଦେଇଛନ୍ତି। ସାଧାରଣ ଲୋକଟେ ପାଇଁ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଏଠି କେହି ନାହାନ୍ତି। ଆମେ ବିରୋଧୀ ଦଳ ହିସାବରେ ଯାହା ବିଧି ବ୍ୟବସ୍ଥା ଅନୁସାରେ, ନ୍ୟାୟିକ ବ୍ୟବସ୍ଥା ଅନୁସାରେ ଯାହା କରିବା କଥା ଆମେ କରୁଛୁ, ସାଧାରଣ ଲୋକଙ୍କୁ ଆଣୁଛୁ। ବ୍ଲକ କିନ୍ତୁ ଆଜି ନିଜେ ବିଡ଼ିଓ ଏବଂ ଅନ୍ୟ ପଦସ୍ଥ କର୍ମଚାରୀମାନେ ତାଙ୍କର ଅସହାୟତା ପ୍ରଦର୍ଶନ କରୁଛନ୍ତି। ଏଥିପାଇଁ କେବଳ ଏଇଟା ଧାମନଗର ବ୍ଲକର କଥା ନୁହେଁ, 314 ବ୍ଲକରେ ଏଭଳି ଅବ୍ୟବସ୍ଥା ସୃଷ୍ଟି ହେଇଛି। ଜାଣିଶୁଣି ରାଜ୍ୟ ସରକାର ଏଭଳିଆ କଳା କାରନାମା କରିଛନ୍ତି। ତାହାକୁ ନେଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନକୁ ଓହ୍ଲାଇବ।
ଅନଲାଇନ ଲିଷ୍ଟ ଗୋଟେ କହୁଛି, ସର୍ଭେ ଲିଷ୍ଟ ଗୋଟେ କହୁଛି। ସର୍ଭେ ଲିଷ୍ଟରେ ନାଁ ନାହିଁ କି ଅନଲାଇନ ଲିଷ୍ଟରେ ନାଁ ନାହିଁ, କିନ୍ତୁ ଫାଇନାଲ ଲିଷ୍ଟରେ ନାଁ ଆସୁଛି। ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇଟା ମାନେ ସରଗରୁ ଖସିଲା ଭଳିଆ ହେଉଛି। ତାର କି କୁହୁକ ଯନ୍ତ୍ର ଅଛି ଯେ ତାର ସର୍ଭେ ହେଇନାହିଁ, ତାର ଜିଓ ଟ୍ୟାଗ ହେଇନାହିଁ, କିଛି ହେଇନାହିଁ, କିନ୍ତୁ ତିନିତାଲା କୋଠା ଥିବା ଲୋକଟେ ପାଇଯାଉଛି। ଆଜି ସକାଳେ କହୁଥିଲେ ଜଣେ ହିତାଧିକାରୀ ଆସିକି, ତାଙ୍କ ଘର ପାଖର ଲୋକ ଯିଏ ଗିଜରରେ ଗରମ ପାଣିରେ ଗାଧୋଉଛି ତାକୁ ଘର ମିଳୁଛି, କିନ୍ତୁ ଇଏ ପଲା ମାରିକି ପଲିଥିନ୍ ମାରିକି ରହୁଛି, କିନ୍ତୁ ଏକୁ ଘର ମିଳୁନାହିଁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା ଅନୁରୋଧ ରଖିବାକୁ ଚାହିଁବି ଯେ ଯେଉଁମାନେ ଘର ପାଇଁ ଆପ୍ଲାଏ କରିଥିଲେ 2019 ମସିହାରେ ଏବଂ ବିଡ଼ିଓଙ୍କୁ ଏବଂ ଅନ୍ୟ ଅଧିକାରୀଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ସେମାନେ ବୋଧହୁଏ ଆପ୍ଲାଏ କରିନଥିବେ। କିନ୍ତୁ ମୋର ଗୋଟିଏ କଥା, ଯେଉଁ ରେଜିଷ୍ଟର ସେତେବେଳେ ରଖା ହେଇଥିଲା, ଆପ୍ଲାଏ କଲାବେଳେ ଆଧାର କାର୍ଡ଼ ପଡ଼ୁଥିଲା, ତା ନାଁ ପଡ଼ୁଥିଲା, ତା ସାଇନ୍ ପଡ଼ୁଥିଲା, ଆଜି ବିଡ଼ିଓ ଆମକୁ ସେତିକି ସୁନିଶ୍ଚିତ କରିବେ କି ଯେଉଁମାନଙ୍କର ରେକର୍ଡ଼ରେ ନାଁ ଅଛି ତାଙ୍କର ନାଁ ଆଜି ଏ ଫାଇନାଲ ଲିଷ୍ଟରେ ଅଛି? ଏକଥାରେ ମଧ୍ୟ ବିଡ଼ିଓ ଅସହାୟତା ପ୍ରଦର୍ଶନ କରୁଛନ୍ତି। ତେଣୁ ଏସବୁ ପ୍ରକାର ମୂଳରୁ ତଳ ଯାଏଁ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ବୋଲି ଭାବୁଛି ଆଜିର ଦିନ। ଧନ୍ୟବାଦ।
ଦେଖ ଦେଖ
ପୁରା ସିଧା ହେଇ ଠିଆ ହୁଅନ୍ତୁ ତାଙ୍କ ପାଖରେ। ହଁ, ଏଟା ବି ନୁହେଁ, ସିଧା କରନ୍ତୁ ଆରାମସେ।
ଏମିତି ଦୁଇ ଜଣ ବୁଝିବା। ରେଡ଼ି ଆଜ୍ଞା, ଆପଣ ପରିଚୟ?
ମୁଁ ସାହସପୁର ପଞ୍ଚାୟତରୁ ଆସିଛି।
ଆମର ଏଇ ଯେଉଁ ଆଗରୁ ଇନକ୍ୱାରି ହେଇଥିଲା 2020-21ରେ, ସେତେବେଳେ ଲୋକଙ୍କର ଅଲରେଡ଼ି ଲିଷ୍ଟ ନାଇଁ, ଘର ଘରିକା ଯାଇକି ଯେଉଁ ଇନକ୍ୱାରି ଅଫିସର ହେଇଥିଲେ, ତଦନ୍ତ କରିଥିଲେ, କେଉଁ ଚାଳ ଘର, କେଉଁ କୋଠା ଘର, ସେମାନେ ମାନେ ID କରିକି ଅଲରେଡ଼ି ଲିଷ୍ଟ ହେଇଥିଲା। ହେଲା ପରେ ବର୍ତ୍ତମାନ ଯେଉଁ ଚଞ୍ଚକତା କରିକି ଲିଷ୍ଟ କରିଛନ୍ତି, ସେ ଲିଷ୍ଟରେ କୋଠା ଘର ବାଲାଙ୍କର ମ୍ୟାକ୍ସିମମ୍ ଅଛି, ଗରିବ ଲୋକଙ୍କର ନାଁ ନାହିଁ। ଏଇଟା ଆମେ ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛୁ। ଏହାର ସହ ମାନେ ସଠିକ୍ ତଦନ୍ତ ହେଇ ଗରିବ ହିତାଧିକାରୀଙ୍କୁ ଘର ଦିଆଯାଉ। ଏଇଟା ଆମର।
ଆପଣଙ୍କ ନାଁରେ ID ଅଛି?
ମୋ ନାଁରେ ବି ଅଛି, କିନ୍ତୁ ମୋ ନାଁ ଅଭୟ କୁମାର ମାଝୀ।
ଆପଣଙ୍କ ନାଁଟା କ'ଣ? କୋଉ ପଞ୍ଚାୟତ?
ସାହସପୁର ପଞ୍ଚାୟତ।
ସାହସପୁର ପଞ୍ଚାୟତରେ ଆପଣଙ୍କ ID ନମ୍ବରଟା କେତେ କହିପାରିବେ?
ହଁ, ମୁଁ କହିଛି।
ଭରସାଇ ପଞ୍ଚାୟତ।
ଟିକେ ରୁହନ୍ତୁ।
ମୁଁ କହୁଛି ଭରସାଇ ପଞ୍ଚାୟତ ଆଜ୍ଞା ମୁଁ।
ଅଭୟ କୁମାର ମାଝୀ, ID number serial number ହେଉଛି 107 15 25 78 251। ବାପା ନାଁ ଉମାକାନ୍ତ ମାଝୀ। ଇଲିଜିବୁଲ୍ ଲିଷ୍ଟରେ ଥିଲା, କିନ୍ତୁ ବର୍ତ୍ତମାନ ଲିଷ୍ଟରେ ମୋ ନାଁ ନାହିଁ। ଚଞ୍ଚକତା କରିକି ଆମର ବି ଆଜ୍ଞା, ମୋର କଚା ଘର, ମୋର ବି ପକ୍କା ଘର ନୁହଁ, କିନ୍ତୁ ଯାହାର ଦିତାଲା ବିଲ୍ଡିଂ ମାର୍ବଲ ପଡ଼ିକି ଘର ହେଉଛି, ତା ବାପା ପେନସନ୍ ପାଉଛି, ତା ପୁଅର ଘରର ଲିଷ୍ଟ ଅଛି। ଏହା ହେଉଛି।
କହିଲେ ତ ମତେ ଠିକ କହୁଛ ଘର ପାଇଁ ନା, ମୁଁ ଘର ପାଇନି।
ନାଁଟା କହିଲେ?
ରବିନାରାୟଣ ସାହୁ।
ପଞ୍ଚାୟତ କୋଉ ପଞ୍ଚାୟତ?
ଭରସାଇ।
ଭରସାଇ ପଞ୍ଚାୟତ।
ଭରସାଇ।
ଆପଣ କ'ଣ ପାଇଁ ଆଜି ଯୋଉ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଧାମନଗରକୁ ଆସିଛନ୍ତି?
ସାର୍, ମୋର ଘର ଖଣ୍ଡେ ନାହିଁ, ମୁଁ ପାଲ ପକେଇକି ରହିଛି। ଘର ଖଣ୍ଡେ, ବାସ ଖଣ୍ଡେ, ମୁଁ ସେଥିପାଇଁ ବିଡ଼ିଓକୁ 2-3 ଥର ଦରଖାସ୍ତ ଦେଲିନି, ମୋର ଘର ଖଣ୍ଡେ ହେଇପାରୁନାହିଁ। ଏବଂ MLA ମହୋଦୟ, ଆମ ଧାମନଗରରେ ଯେଉଁ MLA ମହୋଦୟ, ସେ ଲେଖିଦେଲେ ତାଙ୍କ ଦରଖାସ୍ତରେ, ତୁରନ୍ତ ରବିନାରାୟଣ ସାହୁ ଘର ଦିଆଯାଉ, ସେ ବାସ ଖଣ୍ଡେ ନାହିଁ, ପାଲ ପକେଇକି ରହିଛି। ମୁଁ ଏଇ ପରିସ୍ଥିତିରେ ରହିଛି। ଆଉ ମୁଁ ଏଇ ସାଇକେଲ ମାରିକି ବୁଢ଼ା ଲୋକ ଆସିକି ଏଠି।
ବିଡ଼ିଓଙ୍କୁ ଦେଖା ଦେଇଥିଲେ?
ନା, ବିଡ଼ିଓଙ୍କୁ 2 ଥର ମୁଁ ଦରଖାସ୍ତ ଦେଲିନି, ମୋ କଥା ଶୁଣୁନି।
ବିଡ଼ିଓ ଆପଣଙ୍କୁ କିଛି ମାନେ ଦଉଛନ୍ତି ନା?
ନା କିଛି। ହଁ, ଯାହା ଲିଷ୍ଟ ଯିବ ଭରସା ହେଇକି, ସେ ଲିଷ୍ଟରେ ଯାହା ଯିବ, ଏଇ କଥା।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।